ବେସର କରିବା ପାଇଁ କଢ଼ା ତତେଇ ତେଲ ପକାଇ ଦେଇଥିଲି, ପାଞ୍ଚ ଫୁଟଣ ପକାଇଦେଲି, ପିଆଜ ପକାଇଦେଲି। ପିଆଜ ହେଇଗଲାଣି, ଏବେ ପରିବା ପକାଇବା। ଦେଖନ୍ତୁ, ଆମର ଛୁଇଁ ଆଳୁ ବେସର ready ହେଇଗଲା। ମସଲା ଧଳା ସୋରିଷ, କଳା ସୋରିଷ, ରସୁଣ ଖଣ୍ଡା ବାଟି ଦେଇଥିଲି ଆଉ ଲଙ୍କା ଗୁଣ୍ଡ ପକାଇକିରି ବାସ୍ ଛୁଇଁ ଆଳୁ ବେସର ଆମର ready. ଦେଖନ୍ତୁ, ଆମ ତରକାରୀଟା କେମିତିଆ ଦେଖାହେଉଛି ଦେଖନ୍ତୁ।